ଆମେରିକାର ଆପାଚେ ନା ଭାରତର ପ୍ରଚଣ୍ଡ, କେଉଁ ହେଲିକପ୍ଟର ଅଧିକ ଶକ୍ତିଶାଳୀ? ଜାଣନ୍ତୁ କିଏ କେଉଁଥିରେ ସର୍ବୋତ୍ତମ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ବାୟୁସେନାରେ ରବିବାର ସ୍ୱଦେଶୀ ଯୁଦ୍ଧ ହେଲିକପ୍ଟର ପ୍ରଚଣ୍ଡ ସାମିଲ ହୋଇଯାଇଛି। ଆଉ ସବୁଠାରୁ ଖାସ୍ କଥା ହେଉଛି, ଏହା ଅତ୍ୟନ୍ତ ହାଲୁକା। କମ୍ ଓଜନ ଯୋଗୁଁ ଚୀନକୁ ଲାଗୁଥିବା ସୀମାରୁ ଆରମ୍ଭ କରି କାର୍ଗିଲ ପର୍ଯ୍ୟନ୍ତ ଏହାର ସର୍ବୋତ୍ତମ ଉପଯୋଗ ହୋଇପାରିବ। ତେବେ ଭାରତୀୟ ବାୟୁସେନା ନିକଟରେ ଆମେରିକୀୟ ଆପାଚେ ହେଲିକପ୍ଟର ମଧ୍ୟ ରହିଛି। ତେବେ ଅଧିକ ଉଚ୍ଚତାର ରଣକ୍ଷେତ୍ର କଥା ଉଠିଲେ ଆପାଚେଠୁ ପ୍ରଚଣ୍ଡ ବେଶୀ ଦକ୍ଷ। କାର୍ଗିଲ ଯୁଦ୍ଧ ବେଳେ ଭାରତକୁ ହାଲୁକା ଯୁଦ୍ଧ ହେଲିକପ୍ଟରର ଆବଶ୍ୟକତା ଅନୁଭବ ହୋଇଥିଲା। ସେତେବେଳେ ଭାରତ ନିକଟରେ ରୁଷିଆରୁ କିଣାଯାଇଥିବା ଯୁଦ୍ଧ ହେଲିକପ୍ଟର ମଧ୍ୟ ଥିଲା। ତେବେ ଏଗୁଡ଼ିକ ଅଧିକ ଉଚ୍ଚତାରେ ଉଡ଼ାଇବାରେ ଅସୁବିଧା ଥିଲା। ଏଥିଯୋଗୁଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲୁକା ଯୁଦ୍ଧ ହେଲିକପ୍ଟର ନିର୍ମାଣ ଲାଗି ନିଷ୍ପତ୍ତି ନେଇଥିଲେ, ଯାହା ଏଲ୍ଏସିରୁ ଆରମ୍ଭ କରି କାର୍ଗିଲ ପର୍ଯ୍ୟନ୍ତ କାମରେ ଆସିପାରିବ। ତେବେ ଆସନ୍ତୁ ଆମେରିକୀୟ ଆପାଚେ ଓ ଭାରତୀୟ ପ୍ରଚଣ୍ଡ ମଧ୍ୟରେ ତୁଳନା କରିବା। ତେବେ ବୋଇଂ AH-64 ଆପାଚେ ଓ ପ୍ରଚଣ୍ଡ ଉଭୟ ଟୁ ସିଟର ଆଟାକ୍ ହେଲିକପ୍ଟର। ଏଥିରେ ପାଇଲଟ ହେଲିକପ୍ଟର ଉଡ଼ାଇବାରେ ଧ୍ୟାନ ଦେଇଥାଏ ଓ ଗନର ଟାର୍ଗେଟ ଖୋଜି ଆକ୍ରମଣ କରିଥାଏ। ରୋଟରର ପ୍ରସାରଣକୁ ଦେଖିଲେ ପ୍ରଚଣ୍ଡ ଅପେକ୍ଷା ଆପାଚେ ସାମାନ୍ୟ ଛୋଟ। ତେବେ ଆକାରରେ ଦୁଇ ହେଲିକପ୍ଟର ମଧ୍ୟରେ ବିଶେଷ ପ୍ରଭେଦ ନାହିଁ। ଓଜନରେ ଦୁଇ ହେଲିକପ୍ଟର ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ପ୍ରଚଣ୍ଡର ଓଜନ 2250 କିଲୋଗ୍ରାମ। ଏହା ସର୍ବାଧିକ 5800 କେଜି ଓଜନ ନେଇ ଉଡ଼ିପାରିବ। ହାଲୁକା ହୋଇଥିବାରୁ ଏହା ଅଧିକ ଉଚ୍ଚରେ ଉଡ଼ିପାରିବ। ହିମାଳୟ ଗିରିଶୃଙ୍ଗର ଉଚ୍ଚତା ଏତେ ଅଧିକ ଯେ ଏଠାରେ ବାୟୁ ଅତ୍ୟନ୍ତ ପତଳା ହୋଇଥାଏ। ଏଣୁ ଏତେ ଉଚ୍ଚତାରେ ହେଲିକପ୍ଟରକୁ ଲିଫ୍ଟ ମିଳିପାରେନି। ଖାସ୍ କରି ଏହି କାରଣରୁ ଅଧିକ ଉଚ୍ଚ ଅଞ୍ଚଳରେ ହାଲୁକା ହେଲିକପ୍ଟରକୁ ବ୍ୟବହାର କରାଯାଏ। ପ୍ରଚଣ୍ଡ ନିଜ ସହ 700 କେଜିର ଗୋଳା ବାରୁଦ ନେଇ ଉଡ଼ିପାରିବ। ଏହି ଅନୁସାରେ ପ୍ରଚଣ୍ଡ ଠାରୁ ଆପାଚେ ଦୁଇଗୁଣା ଅଧିକ ଓଜନର ହେଲିକପ୍ଟର। ଏହାର ଓଜନ 5352 କେଜି। ଏହା ସର୍ବାଧିକ 10,107 କେଜି ଓଜନ ନେଇ ଉଡ଼ିପାରେ। ପ୍ରଚଣ୍ଡରେ ଟୁ ପାୱାର ଟର୍ବୋସାଫ୍ଟ ଇଞ୍ଜିନ୍ ରହିଛି। ପ୍ରତ୍ୟେକ ଇଞ୍ଜିନ୍ 1430 ହର୍ସ ପାୱାର ଶକ୍ତି ସୃଷ୍ଟି କରିପାରେ। ସେହି ଅନୁସାରେ ଆପାଚେର ଦୁଇଟି ଜେନେରାଲ ଇଲେକ୍ଟ୍ରିକ୍ T700 ଓ GE 701C ଟର୍ବୋସାଫ୍ଟ ଇଞ୍ଜିନ୍ ଲାଗିଛି। ପ୍ରତ୍ୟେକ ଇଞ୍ଜିନ୍ 1890 ହର୍ସ ପାୱାର ଶକ୍ତିକୁ ସୃଷ୍ଟି କରିପାରେ। ଅଧିକ ଶକ୍ତିଶାଳୀ ଇଞ୍ଜିନ୍ ଯୋଗୁଁ ଆପାଚେର ବେଗ ଅଧିକ। ଏହା ସର୍ବାଧିକ ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ଗତି କରିପାରେ। ଏଥିରେ ପ୍ରଚଣ୍ଡ ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 280 କିଲୋମିଟର। ତେବେ ରେଞ୍ଜ ମାମଲାରେ ପ୍ରଚଣ୍ଡ ଆପାଚେ ଠାରୁ ଢେର ଅଧିକ। ପ୍ରଚଣ୍ଡ 6500 ମିଟର ଉଚ୍ଚତାରେ ଉଡ଼ିପାରେ। ଏଥିରେ ଆପାଚେ ସର୍ବାଧିକ 6400 ମିଟର ଉଚ୍ଚତା ଉଡ଼ିପାରେ। ପ୍ରଚଣ୍ଡର ରେଞ୍ଜ 700 କିଲୋମିଟର ଓ ଆପାଚେର 480 କିଲୋମିଟର। ଅସ୍ତ୍ରଶସ୍ତ୍ର ମାମଲାରେ ଆପାଚେ ଅପେକ୍ଷା ପ୍ରଚଣ୍ଡ ଅଧିକ ଘାତକ ଏବଂ ଆପାଚେରେ 30 mm ଚେନଗନ୍ ରହିଛି। ଏଥିରେ ପ୍ରଚଣ୍ଡର 20 mm M621 gun ରହିଛି। ସେହିପରି ଆପାଚେକୁ 16 ହେଲଫାୟାର ଆଣ୍ଟିଟ୍ୟାଙ୍କ ଗାଇଡେଡ୍ ମିସାଇଲ୍, ଚାରି ହାଇଡ୍ରା 70ର 19 shot floating fin aerial rocket pod ସହିତ ଚାରି ସହାୟକ ଇନ୍ଧନ ଟ୍ୟାଙ୍କରେ ପରିବର୍ତ୍ତିତ କରାଯାଇପାରିବ। ଆପାଚେରେ air to air IM-92 Stinger missile ମଧ୍ୟ ଲଗାଯାଇପାରିବ। ତେବେ ପ୍ରଚଣ୍ଡକୁ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଇପାରିବ। ଆବଶ୍ୟକତା ଅନୁସାରେ ଏହା ଦେହରେ ରକେଟ୍ ପଡ୍ସ ମିସାଇଲ୍ ମଧ୍ୟ ଲଗାଯାଇପାରେ। ଏଥିରେ air to air missile two missile ଲଗାଯାଇପାରିବ। ଏହାଛଡ଼ା ଚାରିଟି ଧ୍ରୁବାସ୍ତ୍ର ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ମଧ୍ୟ ଲଗାଯାଇପାରିବ। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପ୍ରଚଣ୍ଡ ହେଉଛି ଏକ ଅତ୍ୟନ୍ତ ଶକ୍ତିଶାଳୀ ଯୁଦ୍ଧ ବିମାନ, ଯାହାକି ଶତ୍ରୁ ଦେଶକୁ ମାତ ଦେବାରେ ଟିକେ ବି ପଛଘୁଞ୍ଚା ଦେବ ନାହିଁ। ତେବେ ଇଏ ଥିଲା ପ୍ରଚଣ୍ଡ ଏବଂ ଆପାଚେର ବିଶେଷତ୍ୱ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।